ଆସିଲା ଏସ୍ଆଇଆର୍ ପ୍ରକ୍ରିୟାର ସାଂଘାତିକ ସତ। ବିଜେପିକୁ ଭୋଟ ନ ଦେବାର ସଜା ଦେଉଛି ବିଜେପି। ବିଜେପି ବିଧାୟକଙ୍କ ଭାଇରାଲ ଭିଡିଓ ଖୋଲିଦେଲା ସବୁ ପୋଲ୍। ଦର୍ଶକ ବନ୍ଧୁ, ଯଦି ଆପଣ ବିଜେପିକୁ ଭୋଟ ଦେଇନାହାନ୍ତି, ତେବେ ନିଜର ଭୋଟ ଦେବାର ଅଧିକାର ହରାଇ ବସିବାକୁ ରେଡି ରୁହନ୍ତୁ। କାହିଁକି ନା ବିଜେପି ନେତା ଯେଉଁମାନେ ବିଜେପିକୁ ଭୋଟ ଦେଇନାହାନ୍ତି, ସେମାନଙ୍କୁ ଖୋଜି ଖୋଜି ସେମାନଙ୍କର ଭୋଟର ଲିଷ୍ଟ କାଟିଦେବାକୁ ଅଣ୍ଟା ଭିଡ଼ିଛନ୍ତି। ବିଜେପି ବିଧାୟକ ନବୀନ ଜୈନଙ୍କ ଏକ ଭିଡିଓ ଏବେ ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁ ଭିଡିଓରେ ସେ ଏସ୍ଆଇଆର୍ ପ୍ରକ୍ରିୟାରେ କିପରି ବିଜେପିକୁ ଯେଉଁମାନେ ଭୋଟ ଦେଇନାହାନ୍ତି, ସେମାନଙ୍କୁ ଖୋଜି ଖୋଜି ବାହାର କରିବା ସହିତ ସେମାନଙ୍କ ଭୋଟ ଦେବାର ଅଧିକାର ଛଡ଼ାଇ ନେବା ପାଇଁ କହୁଥିବା ନଜର ଆସିଛନ୍ତି, ଯାହାକୁ ବିଭିନ୍ନ ମହଲରେ ନିନ୍ଦା କରାଯିବା ସହିତ ଏସ୍ଆଇଆର୍ ପ୍ରକ୍ରିୟାର ଗୁମର ଦାଣ୍ଡରେ ପଡ଼ି ହାଟରେ ଗଡୁଛି।
ବୁଲବେ ଘରକେ ଘର, ତାଙ୍କର ସଙ୍ଗେ ଆମର ଲୋକ ବୁଲବାର ଅଛି। ଯେଉଁମାନେ ଆମକୁ ଭୋଟ ନେଇ ଦିଅନ୍ ତ ତାର ନା କାଇଁ ରଖମା? 20-22 ବର୍ଷ ହେଲା ଗଲେ ନ, ଭୋଟ ଦେଇନି ଆସବାର, ତ ତାର ନା କାଇଁ ରଖମା?
ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଏବେ ସାଧାରଣ ଜନତା ଏବଂ ବିରୋଧୀ ଦଳ ପକ୍ଷରୁ କଡ଼ା ନିନ୍ଦା କରାଯାଉଛି। ପ୍ରଶ୍ନ ଉଠୁଛି ଯେ କ'ଣ ସ୍ୱାଧୀନ ଭାବରେ ନିଜ ପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବାର ଅଧିକାର ଏବେ ବିପଦରେ? ନିଜ ସପକ୍ଷରେ ମତଦାନ ନ କଲେ କ'ଣ ଜଣେ ନାଗରିକଙ୍କ ଠାରୁ ତାର ପରିଚୟ ଛଡ଼ାଇ ନିଆଯିବ? ଏହା କିପରି ଭୋଟରମାନଙ୍କ ଅଧିକାର ଛଡ଼ାଇ ନେଉଛି, ତାହା ଜଳଜଳ ଦିଶୁଛି ବୋଲି ବିରୋଧୀ ଦଳଗୁଡ଼ିକ ଅଭିଯୋଗ କରିବା ଆରମ୍ଭ କଲେଣି।
ଭାରତୀୟ ଜନତା ପାର୍ଟି ସରକାରରେ ଯେତେ ପ୍ରକାର ଭୁଲ ଭଟକା କରିବା ବା ଗଲତି କରିକି ତାଙ୍କ ସପକ୍ଷକୁ ନେବା କଳା ତାଙ୍କୁ ବହୁତ ଜଣାଅଛି। ସେଇଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି ଏବଂ ବୁଥ୍ ଲେବୁଲ୍ ଏଜେଣ୍ଟ ମଧ୍ୟ ନିଯୁକ୍ତି କରାଯାଇଛି। ଆମେ ତନ୍ନ ତନ୍ନ କରି ତାକୁ ପରୀକ୍ଷା ନିରୀକ୍ଷା କରିବୁ ଏବଂ ଜଗିବୁ ଯେ ଯେମିତି ଯେଉଁମାନେ ଜେନୁଇନ୍ ଭୋଟର ସେମାନେ ବାଦ ନ ପଡ଼ନ୍ତୁ। କିନ୍ତୁ ତାଙ୍କ ଦଳ ଯାହା କହୁଛି, ଏପରିକି ଜଣେ ବିଧାୟକ ମଧ୍ୟ ଯେଉଁଭଳି କହିଲେ, ଯିଏ ବିଜେପିକୁ ଭୋଟ ଦେବନି ସେ ଏସ୍ଆଇଆର୍ରୁ କାଟି ଦିଆଯିବ ତା ନାଁ। ଅର୍ଥାତ୍ ଇଏ ତାଙ୍କ ସରକାରର ଗୋଟେ ସୁଚିନ୍ତିତ ଯୋଜନା, ଭାରତୀୟ ଜନତା ପାର୍ଟିର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ତାଙ୍କୁ ଭୋଟ ନଦେଲେ ସେମାନଙ୍କର ନାଁ ଭୋଟର ଲିଷ୍ଟରେ ରହିବ ନାହିଁ। ଏଭଳି ଏକ ଜଘନ୍ୟ କଥା କହିବା ଏବଂ ମନୋବୃତ୍ତି ରଖିବା ଗୋଟେ ସୁସ୍ଥ ଗଣତନ୍ତ୍ର ପରିଚାୟକ ନୁହେଁ। ଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭାରତବର୍ଷରେ ଆକଳନ କରାଯାଉଛି ଯେମିତି ବିହାରଠୁ ୱେଷ୍ଟବେଙ୍ଗଲଠୁ ଆରମ୍ଭ କରିକି ତାମିଲନାଡ଼ୁଠୁ ଆରମ୍ଭ କରିକି ଉତ୍ତରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟ ବାକି ଅଛି, ସବୁଗୁଡ଼ାକ ଏସ୍ଆଇଆର୍ କଲା ପରେ 10 କୋଟି ପାଖାପାଖି ଲୋକଙ୍କ ନାଁ ଭୋଟର ଲିଷ୍ଟରୁ କଟିବ। ଯେଉଁମାନେ ଏ ଦେଶରେ ରହୁଛନ୍ତି, ଯେଉଁମାନେ ଦେଶର ମାଟି, ପାଣି, ପବନକୁ ବ୍ୟବହାର କରୁଛନ୍ତି, ଏ ଦେଶରେ ଜାଗା କିଣିଛନ୍ତି, ଘର କରିଛନ୍ତି, ନିଜେ ରହୁଛନ୍ତି, ଶିକ୍ଷା ପାଉଛନ୍ତି, ସ୍ୱାସ୍ଥ୍ୟ ପାଉଛନ୍ତି, ସମସ୍ତ ସରକାରୀ ସୁବିଧା ପାଉଛନ୍ତି ଏବଂ ଏ ଦେଶରେ ସେମାନେ ଅଛନ୍ତି, ଯଦି ସେମାନଙ୍କୁ ଇଣ୍ଟେନ୍ସନାଲି ଭୋଟର ଲିଷ୍ଟରୁ ନାଁ କଟାଯିବ, ସେମାନେ ଭାରତବର୍ଷର ନାଗରିକ ନାହିଁ? ସେମାନେ ଆଗ କ୍ଲାରିଫିକେସନ୍ ଦିଅନ୍ତୁ।
ତେବେ ଗୋଟିଏ ପଟେ ସରକାର ସବକା ସାଥ ସବକା ବିକାଶ କଥା କହୁଥିବା ବେଳେ ଅନ୍ୟପଟେ ଦଳୀୟ ନେତାଙ୍କ ଏଭଳି ବୟାନ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଗଣତନ୍ତ୍ରରେ ଭୋଟ ଦେବା ହେଉଛି ଜଣେ ନାଗରିକର ସବୁଠାରୁ ବଡ଼ ସାମ୍ବିଧାନିକ ଅସ୍ତ୍ର। ଏହି ଗୋଟିଏ ଭୋଟ ସରକାର ଗଢ଼ିପାରେ ଆଉ ଭାଙ୍ଗି ବି ପାରେ। କିନ୍ତୁ ଏବେ ବିଜେପି ଏହି ଗଣତାନ୍ତ୍ରିକ ଅସ୍ତ୍ରକୁ ଛଡ଼ାଇ ନେବାକୁ ଚେଷ୍ଟା କଲାଣି, ଯାହା ସାରା ରାଜ୍ୟ ତଥା ଦେଶର ରାଜନୈତିକ ମାହୋଲକୁ ସରଗରମ କରିଦେଇଛି। Bureau report, news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।